ଅନେକ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦେଶ୍ୟମୂଳକ ଭାବରେ ଯୋଉ ଗିରଫ କରାଯାଏ, ତାହାକୁ ଆମେ କହୁ ଯେ ପଲିଟିକାଲ ଆରେଷ୍ଟ। ଜଣଙ୍କର ଦୋଷ ନାହିଁ, ତାକୁ ଫସେଇ ଦିଆଯାଇଛି। କିନ୍ତୁ ମୋ ମନରେ ଗୋଟିଏ ସନ୍ଦେହ ରହିଛି ଯେ ବିକ୍ରମ ପଣ୍ଡାଙ୍କ ନାଁରେ କିଛି ଅଭିଯୋଗ ନାହିଁ, କିଛି ସମ୍ପୃକ୍ତିର ପୋଲିସ ପ୍ରମାଣ ପାଇନି, ପୋଲିସ ବି ଏତେ ବଡ଼ ରିସ୍କ ନେବ ନାହିଁ। ମୁଁ କହିବି ଆଇନ ମନ୍ତ୍ରୀ ଠିକ କଥା କହିଛନ୍ତି। ଗୋଟିଏ କଥା କହିବେ, ତାଙ୍କ ସରକାର ଏ କାମଟି କରିଛି। ସିଏ ଆଉ କଣ କହିବେ, ନା ନା, ଏସପି ଭୁଲ କରିଛନ୍ତି କଣ? ସିଏ ତାଙ୍କର ପୋଲିସ ଉପରେ ଭରସା ରଖିବାକୁ ବାଧ୍ୟ। ଆଇନ ମନ୍ତ୍ରୀ ହିସାବରେ ତାଙ୍କ ପୋଲିସ, ତାଙ୍କ ସରକାର, ତେଣୁ ସେମାନେ ଭରସା ରଖିବାକୁ ବାଧ୍ୟ। ତେଣୁ ସେଇ ଭରସାର କଥା ସିଏ କହିଛନ୍ତି। ଏବଂ ଆଉ ଯୋଉ କଥାଟି କହିଛନ୍ତି, ରାଜରାସ୍ତାରେ କାହାକୁ ବେଲ୍ ମିଳେନି, ରାଜରାସ୍ତାରେ କେହି ନିର୍ଦ୍ଦୋଷ ହେଇଯାଆନ୍ତିନି। ତାହେଲେ ସେମିତି ବି ଆମର ମନ ଥିବ, ଆତଙ୍କବାଦୀଙ୍କ ବିରୋଧରେ ବି ଭାରତ ବର୍ଷରେ ରାଲି ହେଇଥିବାର ନଜିର ମଧ୍ୟ ରହିଛି, ଯାହାକୁ ନେଇକି ଭାରତ ବର୍ଷରେ ପ୍ରସଙ୍ଗ ହେଇଥିଲା। ତେଣୁ ସେଇଟା ବଡ଼ କଥା ନୁହେଁ। ଆଜିକା ଦିନରେ ବହୁତ ବଡ଼ ବଡ଼ ଅପରାଧୀ ମାନେ ଯେତେବେଳେ ଜେଲରୁ ପଦାକୁ ବାହାରୁଛନ୍ତି, ତାଙ୍କର ସମର୍ଥକ ମାନେ ବି ରାଲି କରିକି ଅମକ ଭାଇ ଜିନ୍ଦାବାଦ କରିକି ନାରା ଦେଇଥାନ୍ତି। ତାମାନେ ଆମେ କହିବା ଯେ 50 ଜଣ ଲୋକ କହୁଛନ୍ତି ଦୋଷୀ ନୁହଁ ମାନେ ଦୋଷୀ ନୁହଁ? କୋର୍ଟ, ଓକିଲ, ପୋଲିସର ପ୍ରମାଣ ସବୁକୁ ଅନୁଧ୍ୟାନ କଲା ପରେ, ଜବାବ ସୁଆଲ ସରିଲା ପରେ ବିଚାରପତି କ'ଣ ହୃଦବୋଧ କରୁଛନ୍ତି, ତାହା ଦେଖିବାର ବାକି ରହିଛି। ବିକ୍ରମ ପଣ୍ଡାଙ୍କ ପାଇଁ ବର୍ତ୍ତମାନ ତ 44 ଓକିଲ ଲଢୁଛନ୍ତି। ତେଣୁ 44 ଜଣ ଏକକାଳୀନ କହିବେ ନା ଜଣ ଜଣକି କହିବେ ନା ଥରଥରିକି କହିବେ? ଆମେ ତ ପ୍ରଥମ ଥର ପାଇଁ ଶୁଣିଲୁ ଯେ ଏତେ କଥା ଲଢା ହଉଛି। ମୁଁ ଭାବୁଛି ସେମାନେ ଇଏ ଗୋଟେ ଟାକ୍ଟିକ୍ସ ହେଇଥାଇପାରେ। ମୋର ମନ ଅଛି, ଗୋଟେ ଚିଟଫଣ୍ଡ କେସରେ ଜଣେ ବହୁ ବରିଷ୍ଠ ଆଇନଜୀବୀ ଓଡ଼ିଶାର ଗିରଫ ହେଇଥିଲେ ସିବିଆଇ ଦ୍ୱାରା। ତାଙ୍କ ପାଇଁ ଲଢିବା ପାଇଁ ହାଇକୋର୍ଟର ସବୁଠାରୁ ବଡ଼ ବଡ଼ ଓକିଲ ଆସିଥିଲେ ଏବଂ କୋର୍ଟ ଭିତରଟା ଦ୍ୱାରା କେବଳ ଆଡଭୋକେଟ ଭିତରେ ଛାଉଣି ହେଇଯାଇଥିଲା। ଏଇଟା କ'ଣ କରାଯାଏ କି ବିଚାରପତିଙ୍କ ଉପରେ ଗୋଟିଏ ପ୍ରେସର ମାଉଣ୍ଟ। ମୁଁ ଭାବୁଛି ଏଇ ମାନେ ଟ୍ୟାକ୍ଟଫୁଲି ଦିଆଯାଇଛି। କାହିଁକି ନା ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, 100 ଛୁଞ୍ଚିରେ ଶାବଳ ହୁଏ ନା। ଗୋଟିଏ ଭଲ ଓକିଲ ଯଦି ଲଢିବ ନା, ସେ କେନା ରାଜ ମାନେ ଆଇନର କେନା ବାହାର କରିକି ଏମିତି କରିଦେବେ ଯେ ଜଜ୍ ବି କନଫ୍ୟୁଜନ ହେଇଯିବେ। ଅତୀତରେ ଭାରତବର୍ଷରେ ଆପଣ ବି ସାମ୍ବାଦିକମାନେ ଦେଖୁଥିବେ, ରାଜ୍ୟରେ ମଧ୍ୟ ଦେଖୁଥିବେ, ଏଭଳି ନଜିରର କିଛି ଅଭାବ ମଧ୍ୟ ଭାରତବର୍ଷରେ କି ରାଜ୍ୟରେ ନାହିଁ। ତେଣୁ ଦେଖାଯାଉ, ବିକ୍ରମ ପଣ୍ଡା ଏତେ ଓକିଲ ରଖିଛନ୍ତି, କିନ୍ତୁ କଥା ହଉଛି କେତେ ପ୍ରମାଣ ରଖିଛନ୍ତି। ଦେଖନ୍ତୁ, ଅମରେଶ ଜେନା ବିଜେପିରେ ମିଶିବେ, ଏ କୋଶ୍ଚିନ୍ ମାର୍କଟା କାହିଁକି ରହୁଛି ମୁଁ ବି କିଛି ବୁଝିପାରୁନାହିଁ। ସିଏ ବର୍ତ୍ତମାନ ତ ବିଜେଡିରେ ନାହାନ୍ତି, ଏମିତି ବି ଦଳ ସସ୍ପେଣ୍ଡ କରିଦେଇଛି। ସେତେବେଳେ ଯେତେବେଳେ ବିଜେଡିରେ ଥିଲେ 24 ମସିହା ଇଲେକ୍ସନ ପରେ ପରେ, ଆଉ ତ ସେ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି। ଆପଣ ଦେଖିବେ, ବିଜେପି କର୍ପୋରେଟରଙ୍କ କେକ୍ କାଟିବାରେ ସିଏ ଅଛନ୍ତି, ଜଗାଙ୍କ ସହିତ ସେ ଓପନଲି ବୁଲିଛନ୍ତି, ବିଜେପି ବୈଠକରେ ବି ପରୋକ୍ଷ ଭାବରେ ଯୋଗ ଦେଇଛନ୍ତି, ବ୍ୟାନରରେ ଫଟୋ ମଧ୍ୟ ଉଠାଇଛନ୍ତି। ଏବଂ କାଲି ଜଗା ପ୍ରଧାନ ଯେତେବେଳେ ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କ ସାଙ୍ଗରେ ବିଜେଡି ତ ଅନନ୍ତ ଜେନାଙ୍କ ସହିତ ତାଙ୍କର ଅହିନକୂଳ ସମ୍ପର୍କ ପଡୁନାହିଁ। ତେଣୁ ଅମରେଶ ଜେନାଙ୍କର ଗୋଟେ ଭଲ ସଂଗଠନ ରହିଛି ଝାରପଡ଼ା ଏରିଆରେ। ତେଣୁ ଜଗା ପ୍ରଧାନଙ୍କର ମଧ୍ୟ ସେଇ ଅଞ୍ଚଳରେ ସଂଗଠନ ରହିଛି। ତେଣୁ ଜଗା ଭାବୁଛନ୍ତି ଯେ ଆମେ ଦି ଜଣ ଦି ଭାଇ ମିଶିଯିବୁ, ତାହେଲେ ଗୋଟେ ଫାଳ, ଗୋଟେ ପ୍ୟାଚ୍ ଭୋଟ ଏକ ପାଖିଆ ହେଇକି ଆମ ସାଙ୍ଗରେ ରହିବ। ଏବଂ 2024 ନିର୍ବାଚନରେ ମୁଁ ନୁହେଁ, ଆପଣ ଯାହାକୁ ପଚାରନ୍ତୁ, ଅମରେଶ ଜେନା ଯେ ଅନନ୍ତ ଜେନାଙ୍କ ପାଇଁ ଭୋଟ କରୁଥିଲେ, ଅନନ୍ତ ଜେନାଙ୍କୁ ପଚାରିଲେ ତାଙ୍କର ଉତ୍ତର ଆସିବ ନା, ଆଉ କର୍ମୀମାନଙ୍କୁ, ବିଜେଡି ନେତାମାନଙ୍କୁ ପଚାରିଲେ ତାଙ୍କ ଉତ୍ତର ଆସିବ ନା। ଏବଂ ଜଗା ପ୍ରଧାନଙ୍କୁ ସେ ସହଯୋଗ ଅତୀତରେ କରିଥିଲେ, ଏବେ କରୁଛନ୍ତି। ତାପରେ ରାଜନୀତିରେ ଦଳ କ'ଣ କହିଲେ ମୁଁ କିଛି ବୁଝିପାରୁନି। ଶ୍ରୀମୟୀ ମିଶ୍ର ଯିଏ ବିକେ ପାଣ୍ଡିଆନଙ୍କର, ନବୀନ ପଟ୍ଟନାୟକଙ୍କର ପ୍ରଶସ୍ତି ଗାନରେ ମାନେ ମଞ୍ଚ ଫଟେଇ ଦଉଥିଲେ, ମାଇକି ଫଟେଇ ଦଉଥିଲେ, ଆଜି ସେ ତାଙ୍କୁ ଗାଳି ଦେବାରେ ଫେସବୁକ୍ ଫଟେଇ ଚାଲିଛନ୍ତି। ତେଣୁ ରାଜନୀତିରେ ସୁରବାବୁ, ଜୟ କଂଗ୍ରେସ, ଜୟ ବିଜେପି, ଜୟ ବିଜେଡି, ଯେତେବେଳେ ଯାହା ମୁହଁକୁ ଆସିଲା, ଯୋଉଟା ଯୋଉଠି ସୁବିଧା ହଉଛି। ଯେମିତି ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ରାଜନୀତି ହଉଛି ସୁବିଧାବାଦଙ୍କର ଏକ ଅରଣ୍ୟ। ତେଣୁ ଏ ମହାଅରଣ୍ୟରେ ସମସ୍ତଙ୍କର ସୁବିଧାବାଦ ଦରକାର। ଯାହାର ପତା କଟିଲା, ସିଏ ବି ଚିନ୍ତା କରୁଛି ଯେ ମୁଁ କୋଉଠି ପାଇବି। କଂଗ୍ରେସର ବଡ଼ ବଡ଼ ନେତା କ'ଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ଦେଇଛନ୍ତି, ଗିରିଧର ଗମାଙ୍ଗ ଭଳିଆ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ଦଉଛନ୍ତି, ଆଉ ଅନ୍ୟମାନେ କିଏ ସେ? ତେଣୁ ଏଇଭଳି ଭାବରେ ଅତୀତରେ ଅନେକ ସାଂସଦ ବିଧାୟକ ଛାଡ଼ିଛନ୍ତି। ଅମରେଶ ଜେନା ଯେ ଛାଡ଼ିବେନି ସେମିତି ନୁହେଁ। ରାଜନୀତିରେ କେହି ଧୁଆ ତୁଳସୀ ନୁହନ୍ତି।